ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ବୃଦ୍ଧି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାସିକ 300 ଟଙ୍କା ଭତ୍ତା ପାଉଥିବା ବ୍ୟକ୍ତି ଏଣିକି 500 ଟଙ୍କା ପାଇବେ। ସେପରି 500 ଟଙ୍କା ପାଉଥିବା ବ୍ୟକ୍ତି 700 ଟଙ୍କା ଭତ୍ତା ପାଇବେ। 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ପାଇବେ 500 ଟଙ୍କା ଭତ୍ତା। 80 ବର୍ଷର ଅଧିକ ବୟସର ବ୍ୟକ୍ତି ପାଇବେ 700 ଟଙ୍କା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାର୍ଦ୍ଧକ୍ୟ ଭତ୍ତା ସହିତ ସରକାରଙ୍କ ଅନ୍ୟ କଲ୍ୟାଣକାରୀ ଭତ୍ତା ପାଉଥିବା ଭିନ୍ନକ୍ଷମ, ବିଧବା ଓ ଅସହାୟ ମହିଳା ମଧ୍ୟ ମାସିକ ଅଧିକ 200 ଟଙ୍କା ପାଇବେ। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ ଭତ୍ତା ପାଉଥିବା 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ପିଠାରେ ଫାଟିଲା ମୁଣ୍ଡ। ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ବେଳେ ସରପଞ୍ଚ ଓ ତାଙ୍କ ପରିବାରକୁ ମାଡ଼ ଅଭିଯୋଗ। କଟକ ସଦର ବ୍ଲକ ଗତିରାଉତପାଟଣା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ବେଳେ ସରପଞ୍ଚ ଲକ୍ଷ୍ମୀପ୍ରିୟା ସ୍ୱାଇଁ ତାଙ୍କ ସ୍ୱାମୀ ଓ ପୁଅକୁ କିଛି ଦୁର୍ବୃତ୍ତ ମାଡ଼ ମାରିଛନ୍ତି। ଉଭୟଙ୍କୁ ବନ୍ଧୁକର ପଛରେ ମୁଣ୍ଡକୁ ଆକ୍ରମଣ କରାଯାଇଥିବା ସେମାନେ କହିଛନ୍ତି। ସେମାନେ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ସମର୍ଥକ ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ। ଏହି ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଆକ୍ରମଣ ଘଟଣା ନେଇ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି ସରପଞ୍ଚ।
ସେ ବଲ୍ ଯେତେବେଳେ ବାଣ୍ଟିବା ପାଇଁକି ଆମର ଥିଲା କାର୍ଯ୍ୟ ଥିଲା ଯେ ବଲ୍ ବଣ୍ଟା ହେବ, ମୁଁ ବଲ୍ ବାଣ୍ଟିବା ପାଇଁ ଯେତେବେଳେ ମାଇକ୍ରେ ଆନାଉନ୍ସ କଲି, ଏଇ ପିଲା ଅମର ସାହୁ ଆଉ ତାର ଦୁଇଟା ପୁଅ ଆଉ 4-5 ଜଣ ତା ସାଙ୍ଗରେ ସବୁ ମାରଣାସ୍ତ୍ର ଧରିକି ମୋତେ ଆଟାକ୍ କଲେ। ମୋ ପୁଅର ମୁଣ୍ଡ ଫଟେଇ ଦେଇଛନ୍ତି ବନ୍ଧୁ, ମୋର ହାତ ଭାଙ୍ଗି ଦେଇଛନ୍ତି ପୁରା ହାତ। ଚନ୍ଦ୍ରସାରଥୀ ବେହେରା କ୍ରୀଡ଼ା ମନ୍ତ୍ରୀ, ତାଙ୍କରି ପାଖରେ ଯିଏ କଣ୍ଟାକ୍ଟ କରୁଛି ଅମର ସାହୁ, ତା ପୁଅମାନେ ମାରିଛନ୍ତି ମାନେ ସେଇ କରାଇଛନ୍ତି, ଆଉ କ'ଣ ମୁଁ ଆଉ କାହାକୁ ଦୋଷ ଦେବି?
ନାଇଁ, ଥାନାର ଅଭିଯୋଗ ମୁଁ ବି ଜାଣିନି ଏ ବିଷୟରେ, ଆପଣମାନଠୁ ଶୁଣିବାକୁ ପାଉଛି। ଯଦି ଅଭିଯୋଗ କରିଥିବେ ପୋଲିସ ତାର ଏନକ୍ୱାରି କରିବ ନିଶ୍ଚୟ। ମୁଁ ପ୍ରୋଗ୍ରାମରେ ପହଞ୍ଚିଲା ଆଜି ଯେମିତି ଏଠି ପ୍ରୋଗ୍ରାମ ସେଠି ସେମିତି ପ୍ରୋଗ୍ରାମ ନର୍ମାଲ, କିଛି ସେଠି ନଥିଲା, ପ୍ରୋଗ୍ରାମ ନର୍ମାଲ ମୁଁ କରିକି ଆସିଲି। ଅଭିଯୋଗ ଭିତ୍ତିହୀନ ଅଭିଯୋଗ।
ଆଶା ପରବର୍ତ୍ତୀ ଖବରକୁ। ପୁଣି ଜଣେ ନାବାଳିକା ଛାତ୍ରୀ ଗର୍ଭବତୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରୁ ଆସିଛି ଏଭଳି ଅଭାବନୀୟ ଖବର। ଛାତ୍ରୀ ଜଣକ ନିଜ ଗାଁ ସ୍କୁଲରେ ପଢୁଥିଲେ। ଜଣେ ବିବାହିତ ବ୍ୟକ୍ତିଙ୍କ ଦ୍ୱାରା ଦୁଷ୍କର୍ମ ପରେ ଛାତ୍ରୀ ଜଣକ ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ଧର୍ମଗଡ଼ ଥାନାରେ ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ଏତଲା ରୁଜୁ ହୋଇଛି। ଅଭିଯୁକ୍ତ ବ୍ୟକ୍ତି ଜଣକୁ ପୋକ୍ସୋ ନିୟମରେ ଗିରଫ କରାଯାଇଛି। ଅଧିକ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରକାଶ ପାଇଛି ଜେଇ ମେନ୍ ପରୀକ୍ଷା ଫଳ। ନିର୍ଦ୍ଧାରିତ ତାରିଖର 11 ଦିନ ପୂର୍ବରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଜେଇ ମେନ୍ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଆବେଦନ କରିଥିବା ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ jeemain.nic.inରୁ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ଜେଇ ମେନ୍ ପାଇଁ 9,29,198 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନ ସହିତ ବିଦେଶରେ 467ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ପ୍ରଥମ ଥର ପାଇଁ ଚଳିତ ବର୍ଷ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଜେଇ ମେନ୍ ପରୀକ୍ଷା କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଜେଇ ମେନ୍ରେ ଯୋଗ୍ୟତା ହାସଲ କରିନାହାନ୍ତି ସେମାନଙ୍କ ପାଇଁ ଆଉ ଏକ ସୁଯୋଗ ରହିଛି। ଆଉ ଏଥିପାଇଁ ଏପ୍ରିଲ ମାସରେ ଆଉ ଥରେ ପରୀକ୍ଷା ହେବ। ସେପଟେ ପୁଣି ଥରେ ପରୀକ୍ଷା ବିଭ୍ରାଟ। ଉତ୍କଳ ବିଶ୍ୱବିଦ୍ୟାଳୟର ଯୁକ୍ତ 3ର ଗଣିତ ଓ କେମିଷ୍ଟ୍ରି ପରୀକ୍ଷା ଅଧାରୁ ବନ୍ଦ ହୋଇଛି। ଆଜି ଛାତ୍ରଛାତ୍ରୀ ତୃତୀୟ ଓ ପଞ୍ଚମ ସେମିଷ୍ଟାର ପରୀକ୍ଷା ଦେଉଥିବା ବେଳେ ପରୀକ୍ଷା ଆରମ୍ଭ ହେବାର 20 ମିନିଟ୍ ପରେ ବନ୍ଦ କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ସହିତ ପାଠ୍ୟକ୍ରମର ମେଳ ହେଉନଥିବାରୁ ପରୀକ୍ଷାକୁ ବନ୍ଦ କରାଯାଇଥିଲା। ଏହି ଦୁଇଟି ବିଷୟରେ 7 ଦିନ ଭିତରେ ସାନି ପରୀକ୍ଷା ନେଇ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପରୀକ୍ଷା ନେଇ ଛାତ୍ରଛାତ୍ରୀ ନିଜ ନିଜ କଲେଜ ସହିତ ସମ୍ପର୍କରେ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଲେ ବୋର୍ଡ କର୍ତ୍ତୃପକ୍ଷ। ଏହାପରେ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଗତ ବୁଧବାର ଦିନ ହେବାର ଥିଲା ଓଟିଇଟି ପରୀକ୍ଷା, କିନ୍ତୁ ପରୀକ୍ଷା ଆଗରୁ ହିଁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ପ୍ରଶ୍ନପତ୍ରର ଫଟୋ। ଏହା ଭାଇରାଲ ହେବା ଜଣାପଡ଼ିବା ପରେ ବୋର୍ଡ ପରୀକ୍ଷାକୁ ବାତିଲ କରିଥିଲା ଓ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଚିଠି ଲେଖିଥିଲା, କିନ୍ତୁ ଗତକାଲି ଯାଏ ଏତଲା ଦିଆଯାଇନଥିଲା। ତେବେ ବୋର୍ଡର ଆଭିମୁଖ୍ୟ ନେଇ ଉଠିଥିଲା ପ୍ରଶ୍ନ। ଏତଲା ଦେବାକୁ ଏଡିଜି କ୍ରାଇମ୍ ସନ୍ତୋଷ ଉପାଧ୍ୟାୟ ବୋର୍ଡକୁ ପରାମର୍ଶ ଦେବା କଥା ଗଣମାଧ୍ୟମରେ କହିଥିଲେ। ଆଉ ଏହାପରେ ବୋର୍ଡ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଇଛି। ଏହାପରେ ତଦନ୍ତ ତ୍ୱରାନ୍ୱିତ ହେବାର ଆଶା କରାଯାଉଛି।
ସେମାନେ କଟକ ୟୁପିଡି କମିଶନରେଟ୍ ପୁଲିସର ପାଖରେ ଗୋଟିଏ ଅଭିଯୋଗ ଦେଇଛନ୍ତି, ଯାହାଫଳରେ ମଙ୍ଗଳାବାଗରେ ଆମେ କେସ୍ କରିଛୁ ଏବଂ କେସ୍ର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଏ କେସ୍ କ୍ରାଇମବ୍ରାଞ୍ଚ ନେବେ ବା ସାଇବର ସେଲ୍ ନେବ କି କ'ଣ ନେବ ସେ ବିଷୟରେ ଏବେ ଆମେ କହିପାରିବୁ ନାହିଁ। ଏ କେସ୍ ଇନଭେଷ୍ଟିଗେସନ୍ ପରେ ଯଦି କମିଶନରେଟ୍ ପୁଲିସର ପରିସର ବାହାରେ ଥିବ ଇନଭେଷ୍ଟିଗେସନ୍, ତାହେଲେ ଆମେ କହିବୁ। କିନ୍ତୁ ମୁଁ ଭାବୁଛୁ ଆମେ ମଧ୍ୟ ଏ କେସ୍କୁ ସଲ୍ଭ କରିପାରିବୁ। ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ସେ ବିଷୟରେ ଅଧିକା କହିବା ଉଚିତ ହେବ ନାହିଁ।
ଓଡ଼ିଆ ଆଲବମ୍ ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଲିପନ ସାହୁଙ୍କ ବାପା ଓ ମାଙ୍କୁ କଟକ ଚାଉଳିଆଗଞ୍ଜ ପୋଲିସର ନୋଟିସ୍। ଲିପନ ସାହୁଙ୍କ ବାପା ଲିଙ୍ଗରାଜ ସାହୁ ଓ ମା କୁନ୍ତଳା ସାହୁଙ୍କୁ ନୋଟିସ୍ କରିଛି ପୋଲିସ। ଉଭୟଙ୍କୁ ଥାନାରେ ହାଜର ଲାଗି ଲଟକା ଜାରି ହୋଇଛି। ଉଭୟ ଆଜି ସୁଦ୍ଧା ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ଲଟକାରେ ରହିଛି ନିର୍ଦ୍ଦେଶ। ଆଜି ନୋଟିସର ଶେଷ ତାରିଖ। ଉଭୟ ହାଜର ନହେଲେ ପୋଲିସ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନନ୍ଦପୁର ଗାଁରେ ଅଗ୍ନିକାଣ୍ଡ। ଏଥିରେ ଦୁଇଟି ପରିବାରର 6 ବଖରା ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗାଁର ଅନିରୁଦ୍ଧ ରାଉତ ଏବଂ ଶ୍ରୀଧର ରାଉତଙ୍କ ପରିବାର ଲୋକେ ଶୋଇଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ଅନ୍ୟ ଘରକୁ ବ୍ୟାପିଥିଲା। ପରିବାର ଲୋକେ କୌଣସି ମତେ ଘରୁ ବାହାରକୁ ଆସିବାରେ ସକ୍ଷମ ହୋଇଥିଲେ। ସେପଟେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ କରିଥିଲା ଆୟତ୍ତ। ତେବେ ଅଗ୍ନିକାଣ୍ଡରେ ଘରେ ଥିବା ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସେପଟେ ନିଆଁ ଲାଗି ଜଳିଗଲା ଦୁଇଟି ସ୍ପେୟାର ପାର୍ଟସ ଦୋକାନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଘଟିଛି ଏହି ଅଗ୍ନିକାଣ୍ଡ। ଆଜି ସକାଳେ ଇନ୍ଦିରା ସ୍ମୃତି ସଦନ ଛକରେ ଥିବା ଅରୁଣ ମୁନିଙ୍କ ଦୁଇଟି ଅଟୋ ସ୍ପେୟାର ପାର୍ଟସ ଦୋକାନରେ ନିଆଁ ଲାଗିଯାଇଥିଲା। ଏଥିଯୋଗୁଁ ଦୋକାନରେ ଥିବା ଲକ୍ଷାଧିକ ଟଙ୍କା ମୂଲ୍ୟର ବିଭିନ୍ନ ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି। ସ୍ଥାନୀୟ ଅଗ୍ନିଶମ ବାହିନୀର କର୍ମଚାରୀ ଆସି ନିଆଁକୁ କରିଥିଲେ ଆୟତ୍ତ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁରେ ପୋଡ଼ି ହୋଇ ସ୍ୱାମୀ, ସ୍ତ୍ରୀ ଓ ଶିଶୁ ଗୁରୁତର। ଭୁବନେଶ୍ୱର ଉପକଣ୍ଠ କପିଳେଶ୍ୱର କେନାଲ ବନ୍ଧରେ ଘଟିଛି ଏହି ଅଘଟଣ। ପାରିବାରିକ ବିବାଦରୁ ଦେହରେ କିରୋସିନ ଢାଳି ପୋଡ଼ି ଦେଇଥିବା ସୂଚନା ମିଳିଛି। ପୋଡ଼ି ହୋଇଥିବା ସୂଚନା ମିଳିଛି। ପୋଲିସ ସେମାନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। 4 ବର୍ଷୀୟ ଶିଶୁ କନ୍ୟାଟିକୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ଶରୀରର 50%ରୁ ଅଧିକ ପୋଡ଼ିଯାଇଛି। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଜମିଜମା ବିବାଦକୁ କେନ୍ଦ୍ର କରି ଏହି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି।
ସେମାନଙ୍କୁ ସିଫ୍ଟ କରାଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରାଯାଇଛି ଏବଂ ତାଙ୍କର ଗୁରୁତର ହେବା ପରେ ତାଙ୍କୁ ଏସ୍ସିବି ମେଡ଼ିକାଲକୁ ସିଫ୍ଟ କରାଯାଇଛି। ଯାହା ପ୍ରାଇମେରୀ ଯାହା ଜଣାପଡ଼ୁଛି, ଫ୍ୟାମିଲି ଡିସ୍ପ୍ୟୁଟକୁ ନେଇକରି ଏଇଟା କରିଥାଇ ପାରନ୍ତି।
କୋଲକାତାରେ ବିରୋଧୀଙ୍କ ଗର୍ଜନ। ମୋଦି ସରକାର ଓ ବିଜେପି ବିରୋଧରେ ଗର୍ଜନ। ସାଧାରଣ ନିର୍ବାଚନ ପୂର୍ବରୁ କୋଲକାତାରେ ଏକାଠି ଶକ୍ତି ପ୍ରଦର୍ଶନ କରିଛନ୍ତି ସବୁ ବିରୋଧୀ ଦଳ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଏହି ମହାମେଳିର ଆୟୋଜନ ହୋଇଛି। ଏଥିରେ ଯୋଗ ଦେଇଛନ୍ତି ଗୁଜରାଟର ଯୁବନେତା ହାର୍ଦ୍ଦିକ ପଟେଲ, ଦଳିତ ନେତା ଜିଗ୍ନେଶ ମେୱାନୀ, ଏନ୍ସିପିର ଶରଦ ପାୱାର, ଜେଏମ୍ଏମ୍ର ହେମନ୍ତ ସୋରେନ, ବିହାର ପୂର୍ବତନ ସାଂସଦ ଶରଦ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟିର ଅଖିଳେଶ ସିଂ ଯାଦବ, ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ ପ୍ରମୁଖ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏହି ମହାମେଳିରେ ଯୋଗ ଦେଇ ନଥିଲେ ମଧ୍ୟ ଏହାକୁ ସମର୍ଥନ କରୁଥିବା ଜଣାଇଛନ୍ତି।
Machine. It is a big fraud.
କଂଗ୍ରେସ ପକ୍ଷରୁ ମଲ୍ଲିକାର୍ଜୁନ ଖଡ଼ଗେ ଓ Abhishek Manu Singhvi ମହାମେଳିରେ ଯୋଗ ଦେଇଛନ୍ତି।
You have to understand this. We are any developed countries, they are not going for electronic machines.
ଆଗାମୀ ନିର୍ବାଚନରେ ବିଜେପିକୁ ଟକ୍କର ଦେବାକୁ କ'ଣ ହେବ ରଣନୀତି, ଏହା ନେଇ ମଧ୍ୟ ପ୍ରସ୍ତୁତ ହୋଇପାରେ ରୋଡମ୍ୟାପ୍। ହଜାର ହଜାର ଲୋକେ ଏହି ସମାବେଶରେ ଯୋଗ ଦେଇଛନ୍ତି।
Only India is having. This is where all political parties unite.
आज ममता दीदी ने सारी नॉन बीजेपी पार्टीज को यहाँ पे बुलाया है, क्योंकि मोदी और अमित शाह जी का जो जोड़ी है वो देश के लिए बहुत खतरनाक है और उनको हराना किसी भी हालत में देश को बचाने के लिए बहुत ज़रूरी है। मैं ममता दीदी की इस पहल का स्वागत करता हूँ।
कि पिछले 56 महीनों में जो कुछ हुआ है इस देश में, उससे सबसे बड़ा खतरा जो पैदा हुआ है वो हुआ है देश के प्रजातंत्र के लिए, देश की लोकशाही के लिए। आज कोई भी ऐसा डेमोक्रेटिक इंस्टीट्यूशन नहीं है इस देश में जिसको कि इन्होंने बर्बाद करने में कोई कसर छोड़ी हो।
आज की पुकार बड़ी स्पष्ट है, जनता की यही पुकार, अब नहीं चाहिए मोदी सरकार। मैं नहीं समझता कि इस गौरवशाली गणतंत्र के 70 वर्ष के इतिहास में कभी भी प्रतिशोध की राजनीति जो आज हम केंद्र स्तर पे देख रहे हैं कभी पहले देखी गई हो।
Our new Prime Minister that is going to happen for this country. I am asking all of you, You want Amit Shah and Modi? You want Modi and Amit Shah? You want change or not? That is the mood of the nation. All political parties we have joined together. I really appreciate Mamata ji. This is very extraordinary initiative he has taken. I really appreciate her. This is going to move forward. There will be total transformation. There are so many intellectuals, there are so many leaders here. We are all bothered about the nation. We are all considering nation first, then individuals next. To protect nation, to save nation, to save democracy, everybody in this country has to unite and fight it out. With this, on behalf of Andhra Pradesh, I am
କଂଗ୍ରେସର କର୍ଣ୍ଣାଟକ ସଙ୍କଟ ପୂରାପୂରି ଟଳି ନାହିଁ। ଏବେ ବି ଦଳର 4 ଜଣ ବିଦ୍ରୋହୀ ବିଧାୟକ କେଉଁଠି ଅଛନ୍ତି ତାହାର ସ୍ପଷ୍ଟ ସୂଚନା ଦଳ ପାଖରେ ନାହିଁ। ଗତ ରାତିରେ ବିଧାୟକ ଦଳ ବୈଠକରେ ଏହି 4 ବିଧାୟକ ଅନୁପସ୍ଥିତ ଥିଲେ। ବିଜେପିର ଅପରେସନ ଲୋଟସ୍ ଫେଲ୍ ମାରିବା ପରେ 76 ଜଣ ବିଧାୟକଙ୍କୁ ବେଙ୍ଗାଲୁରୁ ନିକଟସ୍ଥ ଇଗଲଟୋନ୍ ଗଲ୍ଫ ରିସୋର୍ଟରେ ରଖିଛି ଦଳ। ତେବେ ନିଖୋଜ ଥିବା 4 ଜଣ ବିଧାୟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ପ୍ରତି କୌଣସି ବିପଦ ନଥିବା ପୁଣି ଥରେ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ହଜିରା ସ୍ଥିତ ଲାର୍ସନ ଆଣ୍ଡ ଟ୍ୟୁବ୍ରୋସନର ଆର୍ମଡ ସିଷ୍ଟମ କମ୍ପ୍ଲେକ୍ସକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଏହି ଅବସରରେ ଅତ୍ୟାଧୁନିକ K9 ବଜ୍ର ଟ୍ୟାଙ୍କରେ ବସି କିଛି ସମୟ ଯାତ୍ରା କରିଥିଲେ ପ୍ରଧାନମନ୍ତ୍ରୀ। L&T ଦ୍ୱାରା ନିର୍ମିତ ଏହି ଅତ୍ୟାଧୁନିକ tank self propelled hovercraft gun କୁହାଯାଉଛି। ଏହି ଟ୍ୟାଙ୍କର ଅନେକ ସ୍ୱତନ୍ତ୍ରତା ରହିଛି, ଯାହା ବୋଫୋର୍ସ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ମାଲକାନଗିରିରୁ ଆସିଛି ପରବର୍ତ୍ତୀ ଖବର। ପୁଣି ଭାରାରେ ବୁହାଇଲେ ରୋଗୀ, ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ମାଲକାନଗିରି ବଣ୍ଡାଘାଟି ସ୍ଥିତ ଗୋଇଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଚିତ୍ର। ଗୋଇଗୁଡ଼ା ଗାଁର ସମ୍ଭାରୀ ଗଡ଼ନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଗ୍ରାମବାସୀ ତାଙ୍କୁ ଭାରାରେ ବୋହି ନେଇଥିଲେ। 4 କିଲୋମିଟର ପଥୁରିଆ ରାସ୍ତାରେ ଭାରାରେ ବୋହି ତୁଲାଗୁରୁମ ଗାଁ ନିକଟକୁ ନେଇଥିଲେ ଗ୍ରାମବାସୀ। ପରେ ପରେ ସେଠାରେ ଅପେକ୍ଷା କରିଥିବା ଆମ୍ବୁଲାନ୍ସରେ ପ୍ରଥମେ ଖଇରିପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କ ନିକଟତର ହେବାକୁ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଚାଲିଥିବା ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଅନ୍ତିମ ଦିନରେ ସେ ଆରକ୍ଷୀ ଆପ୍ର ଉନ୍ମୋଚନ କରି କହିଛନ୍ତି ଯେ ପୋଲିସ ଅଧିକାରୀ ଲୋକଙ୍କ ସମସ୍ୟା ବୁଝନ୍ତୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଇନ ଶୃଙ୍ଖଳା ବଜାୟ ରଖିବାରେ ସଫଳତା ପାଇଁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ହକି ବିଶ୍ୱକପ୍ ବେଳେ ପୋଲିସର ଭୂମିକାକୁ ସେ ପ୍ରଶଂସା କରିଛନ୍ତି। ପୋଲିସମାନେ ପ୍ରତିକୂଳ ପରିସ୍ଥିତିରେ କାମ କରୁଥିବାରୁ ସେମାନଙ୍କ ସୁବିଧା ପ୍ରତି ଧ୍ୟାନ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ନିର୍ବାଚନ ଉପରେ ମଧ୍ୟ ଆଲୋଚନା ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପୋଲିସ ଜିଲ୍ଲା ଓ ବାଟାଲିୟନକୁ ପୁରସ୍କୃତ କରିଥିଲେ। ସେହିପରି ଆଜି ସମ୍ମିଳନୀରେ ନିର୍ବାଚନ ପରିଚାଳନା ଓ ତଦନ୍ତରେ ଫୋରେନ୍ସିକ୍ ସାଇନ୍ସର ଅଧିକ ବ୍ୟବହାର ଉପରେ ଆଲୋଚନା ହୋଇଛି।
I am glad that a number of emerging and pressing issues related to policing have been discussed elaborately in this conference. I congratulate you all and members of the Odisha Police Force for their commendable work in 2018 in maintaining of law and order.
Paperless investigation ପାଇଁ ଇଏ ଗୋଟିଏ ସହାୟକ ହେବ। ଏଥିରେ କ'ଣ ହେଇଛି, ବିଶେଷ ଭାବରେ ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର ସେମାନେ ଏଇ ଆପ୍ର ସୁବିଧା ନେଇପାରିବେ। ତା ଦ୍ୱାରା ସେମାନେ କ'ଣ ଯେତେବେଳେ ଯାଉଛନ୍ତି ଫିଲ୍ଡକୁ, ଫିଲ୍ଡରୁ ସେମାନେ ମ୍ୟାପ୍ ତା ଦେହରେ ଅପଲୋଡ଼ କରି ପଠାଇ ପାରିବେ, ତା ଦେହରେ ସିଜର ଲିଷ୍ଟ ହେଇପାରିବ, ତା ଦେହରେ ଅନ୍ୟାନ୍ୟ ଯେଉଁ କେସ୍ ଡାଏରୀ ମଧ୍ୟ କରିହେବ। ବିଶେଷ ଭାବରେ ଆମେ ଅନେକ ଗୁଡ଼ାଏ ଇନଭେଷ୍ଟିଗେସନ୍ ଥାଏ ଫିଲ୍ଡରେ କରାଯାଏ, ସେଇ ଯେଉଁ ଗୁଡ଼ିକ କେସ୍ ଡାଏରୀ ତ ଲେଖି ହେବ ଥାନାରେ, କିନ୍ତୁ ଫିଲ୍ଡରେ ଯେଉଁ ଜିନିଷ ଗୁଡ଼ିକ ବିଶେଷ ଭାବରେ ସ୍ପଟ୍ ମ୍ୟାପ୍ ହଉ, ସିଜର ଲିଷ୍ଟଟିଏ ହଉ, କେଉଁଠୁ ଯଦି କୌଣସି ପ୍ରକାର ଫୋରେନ୍ସିକ୍ ଏଭିଡେନ୍ସେସ୍ ସିଜ୍ ହେଉଛି ସେଗୁଡ଼ିକ ହଉ, ବା ଚୋରି ହେଇଥିବା ଜିନିଷ ଯଦି ସିଜର ହେଉଛି, ଏଇଗୁଡ଼ିକ ଡାଇରେକ୍ଟ ଫିଲ୍ଡରେ ଆପ୍ ଜରିଆରେ ମଧ୍ୟ ସିଏ CCTNS ପ୍ଲାଟଫର୍ମକୁ ଆଣିପାରିବେ, ଯାହାଫଳରେ ଅନେକ ସମୟ ରହିପାରିବ ଏବଂ ଇନଭେଷ୍ଟିଗେସନ୍ ମଧ୍ୟ ପେପରଲେସ୍ ହେଇପାରିବ। ଏଇ ପ୍ରକାର ଏକ ପ୍ରୟାସ କୁ ଆଖି ଆଗରେ ରଖି ଏ ଆରକ୍ଷୀ ଆପ୍ଟି କରାଯାଇଛି ଆମର।
Superintendent of police, range IGs, DIGs ଏବଂ ଯେଉଁ ଅନ୍ୟ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କୁ ଆଜି ସେନ୍ସିଟାଇଜ କରିବା ପାଇଁ କି ଚୁନାବ ଆୟୋଗର କ'ଣ ଦିଶା ନିର୍ଦ୍ଦେଶ ରହିଛି, କ'ଣ ଆଭିମୁଖ୍ୟ ରହିଛି, କେମିତି ସୁଚାରୁ ରୂପେ ଫ୍ରି, ଫେୟାର और ସ୍ମୁଥ ଇଲେକ୍ସନ୍ସ କରାଯାଇପାରିବ, এই ବିଷୟରେ ଆଜି ଜଷ୍ଟ ଗୋଟେ ଛୋଟିଆ ସେନ୍ସିଟାଇଜେସନ କରିବା ପାଇଁ ଆସି।
ପୁରୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସମୁଦ୍ର ମଧ୍ୟରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ପୁରୀ ଜିଲ୍ଲା ସମୁଦ୍ର ଅଞ୍ଚଳରେ ସକାଳ 6ଟାରୁ ଏହି ଗଣତି ଆରମ୍ଭ ହୋଇଛି। ପୁରୀ ଅରଖକୁଦାରୁ ଅସ୍ତରଙ୍ଗ ମଧ୍ୟରେ ଏହି ଗଣତି ଆରମ୍ଭ ହୋଇଛି। ଗଣତିରେ ବନ୍ୟପ୍ରାଣୀ ବିଭାଗର 10ଟି ଟିମ୍ରେ ପ୍ରାୟ 50 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। 3ଟି ଟିମ୍ ସମୁଦ୍ର ମଧ୍ୟରେ ନିୟୋଜିତ ହୋଇଛନ୍ତି। ଅନ୍ୟ 7ଟି ଟିମ୍ ସମୁଦ୍ର ବେଳାଭୂମିରେ ଚାଲି ଚାଲି ଡଲଫିନ୍ ଗଣନା କରୁଛନ୍ତି। ପୁରୀ ବନ୍ୟପ୍ରାଣୀ ଡିଭିଜନର ବ୍ରହ୍ମଗିରି, ପୁରୀ ବାଲୁଖଣ୍ଡ, ଅସ୍ତରଙ୍ଗ ଓ କୋଣାର୍କ ରେଞ୍ଜ ଅଞ୍ଚଳରେ ଏହି ଗଣତି କାର୍ଯ୍ୟ କରାଯାଉଛି। ଜଗତସିଂହପୁର କୁଜଙ୍ଗ ରେଞ୍ଜରେ ମଧ୍ୟ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ପାରାଦୀପ ମହାନଦୀ ମୁହାଣରୁ ଅସ୍ତରଙ୍ଗ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ରରେ ଏହି ଗଣନା କରାଯିବ। କୁଜଙ୍ଗ ବନ ବିଭାଗର 8 ଜଣ କର୍ମଚାରୀ 2ଟି ଟିମ୍ରେ ବିଭକ୍ତ ହୋଇ ଗଣତି ଜାରି ରଖିଛନ୍ତି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ରାଜାରାଣୀ ସଙ୍ଗୀତ ଉତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଦର୍ଶକଙ୍କର ମନ ମୋହିଛି କର୍ଣ୍ଣାଟକୀ ସଙ୍ଗୀତ। ତା ସାଙ୍ଗକୁ ବଂଶୀ ବାଦକଙ୍କ ପ୍ରବୀଣ ଗଡ଼ଖଣ୍ଡିଙ୍କ ଧୁନ୍ ସଙ୍ଗୀତ ପ୍ରେମୀଙ୍କୁ ବେଶ୍ ପସନ୍ଦ ଆସିଛି। ଓଡ଼ିଶା ଓ ବିଦେଶୀ ପର୍ଯ୍ୟଟକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଶାସ୍ତ୍ରୀୟ ସଙ୍ଗୀତର ଧୁନରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ବଂଶୀର ସ୍ୱର, ତା ସାଙ୍ଗକୁ ତବଲାର ତାଳ ବିନା ଶବ୍ଦରେ ଅନେକ କଥା କହିଦେଉଛି। ଶୀତୁଆ ସନ୍ଧ୍ୟାରେ ଏପରି କିଛି ଦୃଶ୍ୟ ବିମୋହିତ କରିଥିଲା ରାଜାରାଣୀ ମନ୍ଦିର ପରିସରରେ ଥିବା ଦର୍ଶକଙ୍କୁ। ଆରମ୍ଭ ହୋଇଛି ଚଳିତ ବର୍ଷର ରାଜାରାଣୀ ସଙ୍ଗୀତ ଉତ୍ସବ। ପ୍ରଥମ ଦିନରେ ବଂଶୀବାଦକ ପ୍ରବୀଣ ଗଡ଼ଖଣ୍ଡିଙ୍କ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି ସଙ୍ଗୀତ ପ୍ରେମୀ। ଏହାସହ ପଦ୍ମଶ୍ରୀ ଅରୁଣା ସାଇରାମଙ୍କ କର୍ଣ୍ଣାଟକୀ ସଙ୍ଗୀତ ପରିବେଶକୁ ଅଧିକ ସୁରିଲା କରିଛି।
देखिए, ऐसे बड़े बड़े फेस्टिवल्स में जहाँ पे शास्त्रीय संगीत का नृत्य और संगीत का कार्यक्रम होता है, ऐसे ऐसे मंच पर प्रोग्राम के लिए आमंत्रित करना ये मेरे लिए सौभाग्य की बात है। जहाँ तक शास्त्रीय संगीत की बात है तो उसको सीखने वाले, सुनने वाले, बजाने वाले, ये इसकी संख्या कभी कम होगी नहीं, हो भी नहीं सकती।
ଏଇ ଶୀତୁଆ ସନ୍ଧ୍ୟାରେ ସମସ୍ତ ଦର୍ଶକ ଏବଂ ରସିକ ଶ୍ରୋତାଙ୍କୁ ଆକର୍ଷିତ କରିଥାଏ। ମୁଁ ତ ସେଥିରୁ ବାଦ ପଡ଼ିପାରିବି ନାହିଁ। ଅତ୍ୟନ୍ତ ଚିତ୍ତାକର୍ଷକ, ଏତେ ସୁନ୍ଦର ଆମର ରାଜାରାଣୀ ମନ୍ଦିରର ଯେଉଁ ତାର ବାତାବରଣ।
ସଙ୍ଗୀତ ସୀମା ମାନେ ନାହିଁ। ରାଜାରାଣୀ ସଙ୍ଗୀତ ଉତ୍ସବରେ ଯୋଗଦେବା ପରେ ଏହାର ଯଥାର୍ଥତା ଜଣାପଡ଼ିଛି। କାରଣ ଯେ କେବଳ ଓଡ଼ିଶା ନୁହେଁ, ବିଦେଶୀ ପର୍ଯ୍ୟଟକ ବି ସଙ୍ଗୀତ ଉତ୍ସବରେ ସାମିଲ ହୋଇଛନ୍ତି।
Place is very, very great, and I enjoyed the music so much. Especially the Carnatic music we like, and we just came for that here to hear that.
ଓଡ଼ିଶାରେ ଏପରି ପ୍ରକାର ମ୍ୟୁଜିକ୍ ଫେଷ୍ଟିଭାଲଟା ଗୋଟେ ରେୟାର ଜିନିଷ ଆଉ it's a unique experience for me.
ଆସନ୍ତା 3 ଦିନ ଧରି ଚାଲିବ ସଙ୍ଗୀତ ଉତ୍ସବ। ଶାସ୍ତ୍ରୀୟ ସଙ୍ଗୀତକୁ ଏକ ଭିନ୍ନ ରୂପ ଦେବା ପାଇଁ ପ୍ରତିବର୍ଷ ରାଜାରାଣୀ ସଙ୍ଗୀତ ଉତ୍ସବ ଆୟୋଜିତ ହୋଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହୋତ୍ସବର ଅଷ୍ଟମ ଦିନରେ ଗୋପପୁରରେ ଅକ୍ରୁରଙ୍କ କୃଷ୍ଣପାଦ ଦର୍ଶନ, କୃଷ୍ଣ ବଳରାମଙ୍କ ସହିତ ସାକ୍ଷାତ ହୋଇଛି। ମହାରାଜ କଂସଙ୍କ ଆଦେଶ କ୍ରମେ ମହାମନ୍ତ୍ରୀ ଅକ୍ରୁର ସୁସଜ୍ଜିତ ରଥରେ ଗୋପପୁର ପହଞ୍ଚିଛନ୍ତି। ଅନ୍ୟପଟେ ମହାରାଜ କଂସ ନଗର ଭ୍ରମଣ କରି ରାଜଦରବାରକୁ ପହଞ୍ଚିଛନ୍ତି। ମହାରାଜ କଂସଙ୍କ ଯମପୁରୀ ଆକ୍ରମଣ କରିଛନ୍ତି। ଯମପୁରୀରେ ମୃତ୍ୟୁର ରାଜା ଯମରାଜଙ୍କ ସହିତ ହୋଇଛି ଘମାଘୋଟ ଯୁଦ୍ଧ, ଯାହା ଲୋକଙ୍କୁ ବେଶ୍ ପସନ୍ଦ ଆସିଛି। ଅଷ୍ଟମ ସନ୍ଧ୍ୟାରେ ମହାରାଜଙ୍କ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ଦିନରେ ଧନୁଯାତ୍ରା ଦେଖି ଆସୁଛୁ। କୃଷ୍ଣଙ୍କର ପାଦ ଚିହ୍ନ ଦେଖିଲେ ଆଉ କୃଷ୍ଣଙ୍କୁ ଏବେ ସାକ୍ଷାତ କରିଛନ୍ତି। ତାପରେ ସେ କୃଷ୍ଣଙ୍କୁ କାଲି ନେଇକି ଯିବା ଅଛି। କାଲିଠୁ ଗୋପପୁର ପୁରା ଖାଲି ଯିବ, ଛିନା ଲାଗିବ।
ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଚିଟାଉ ଘେନି ରଥ ପରେ ଛୁଟି ଆସିଲି ଗୋପପୁର ପଥେ। ପ୍ରଥମେ ପ୍ରବେଶ ହୋଇଲି ଯମୁନା ପୁଲିନେ। ଧନ୍ୟ ସେଇ ଊନବିଂଶ ଚିହ୍ନ ପଡ଼ିଥିଲା ଶ୍ରୀକୃଷ୍ଣଙ୍କର ଯମୁନା ପୁଳିନେ। ଶଙ୍ଖಂ ସଭ୍ୟ ପୁଦେହତ ଦକ୍ଷିଣ ପଦେ କୋଣାଷ୍ଟକಂ ସ୍ୱସ୍ତିକಂ ଚକ୍ରಂ ଛତ୍ରಂ ଜବାଙ୍କୁଶಂ ଧ୍ୱଜପବି ଜମ୍ବୁର୍ଦ୍ଦ ରେଖାମ୍ବୁଜಂ ବିଭ୍ରାଣಂ ହରିମନ ବିଂଶତେ ମହାଲକ୍ଷ୍ମବତଂ ଭଜେ।
ଶ୍ରୀନଗରରେ ସକାଳୁ ସକାଳୁ ଭୀଷଣ ବରଫପାତ ହୋଇଛି। ରାସ୍ତାରେ କୁଢ଼ କୁଢ଼ ବରଫ ଜମା ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ଜାମ୍ମୁ ଓ କାଶ୍ମୀରରେ ଏବେ ଭୀଷଣ ତୁଷାରପାତ ହେଉଛି। ସେପଟେ ଲଗାଣ ତୁଷାରପାତ ଅଞ୍ଚଳର ଚାଷୀଙ୍କ ପାଇଁ ବେଶ୍ ଖୁସି ଆଣିଦେଇଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହିତ ପର୍ଯ୍ୟଟକଙ୍କୁ ଏହା ଖୁବ୍ ଆକର୍ଷିତ କରୁଥିବା ବି କହିଛନ୍ତି ସ୍ଥାନୀୟ ଟୁର୍ ଅପରେଟର ଓ ପ୍ରକୃତି ପ୍ରେମୀ। ପହଲଗାମରେ ବି ଏକାଠି ହୋଇ ବରଫପାତର ମଜା ନେଉଛନ୍ତି ପ୍ରକୃତି ପ୍ରେମୀ। ଘର, ରାସ୍ତାଘାଟ, ପାହାଡ଼, ପର୍ବତ ସବୁଆଡ଼େ ଛାଇଯାଇଛି ବରଫର ଆସ୍ତରଣ।